କୁକୁଡ଼ା ଫାର୍ମରୁ କୁକୁଡ଼ା ଚୋରି କରୁଥିବା ବେଳେ ଧରା ପଡ଼ିଲା ଜଘନ୍ୟ ଚୋର। ଗାଁ ଲୋକେ ଯୁବକଙ୍କୁ ଧରି ଯେତେବେଳେ ଧମକ ଚମକ ଦେଲେ, ସେତେବେଳେ ସେ ଶୁଆ ପରି କହି ଚାଲିଲା ଗଳଗଳ କରି ସବୁ ସତ। କୋଉଠୁ କେବେ କ'ଣ ସବୁ ଚୋରି କରିଛି ଆଉ ତାକୁ ସବୁ ନେଇ କୋଉଠି ବିକିଛି।
ଶନି ମନ୍ଦିରରୁ ଘଣ୍ଟି ଚୋରି କରୁଛୁ ଆଉ ଫାର୍ମ ହାଉସରେ ଢୁକିଛୁ କାହିଁ କାଲି? ଫାର୍ମ ହାଉସରେ ଢୁକିଛୁ ତ?
ଆମର ଘର ଘରେ ବେଡ଼ା ଭାଙ୍ଗିଛି କେମିତି ପଚାର ତାକୁ।
ବେ କାଲି ଫାର୍ମକୁ ପଶିଲ ତ ତୁମର ସେଇଟା ପୁଡ଼ିଆର କହିପାରୁନି।
ଫାର୍ମ ହାଉସ କିସ କିସ ନେଇଛୁ?
ତାହେଲେ ଆଉ କିଏ ନେଇଛି? ଆଉ କିଏ ନେଇଛି?
ଆଉ କିଏ କିଏ ଥିଲା ତମର?
ବେଡ଼ା କାଟିକି ପଶିଛି କିଏ? ଜାଲି ଗେଟ୍ କାଟିକି ପଶି ତୁଇ।
ହଁ ଆଜ୍ଞା, ବ୍ରଏଲର ଖାଇବା ଇଚ୍ଛା ଶେଷରେ ଧରା ପକେଇ ଦେଲା ମନ୍ଦିର ଲୁଟେରାକୁ। ଛୋଟ ମୋଟ ଚୋରି ଓ ପରେ ନିକଟସ୍ଥ ଗାଁରେ ଥିବା ଶନି ମନ୍ଦିରରୁ ଠାକୁରଙ୍କ ଗହଣା ସହ ପିତ୍ତଳ, ସୁନା, ରୂପା ଘଣ୍ଟ ସବୁକିଛି ଚୋରି କରିନେଇଥିଲା ଏଇ ଜଘନ୍ୟ ଚୋର। ଆଉ ସେସବୁକୁ ନେଇ ବିକି ଦେଇଥିଲା ପଶ୍ଚିମବଙ୍ଗରେ। ତେବେ ଏହି ଘଟଣା ମନରୁ ନ ଲିଭୁଣୁ ଚୋରର ଇଚ୍ଛା ହେଲା ବ୍ରଏଲର ଖାଇବାକୁ। ହେଲେ କୁକୁଡ଼ା ଚୋରି କରୁ କରୁ ଧରିଦେଲେ ଫାର୍ମ ମାଲିକ। ଆଉ ତାପରେ ଅସଲ ସତ ଆସିଥିଲା ସମସ୍ତଙ୍କ ସାମ୍ନାକୁ। ସୂଚନା ଅନୁସାରେ ଶଗଡ଼ା ସାହି ଗ୍ରାମରୁ ଶନି ମନ୍ଦିରରୁ ଚୋରି କରିବା ସହିତ କାଲି ରାତିରେ କୁକୁଡ଼ା ଫାର୍ମ ହାଉସରୁ କୁକୁଡ଼ା ଓ କୁକୁଡ଼ା ଖାଦ୍ୟ ଚୋରି କରୁଥିବା ସମୟରେ ଚୋରକୁ ଧରିଲେ ଗ୍ରାମବାସୀ। ସୂଚନା ମୁତାବକ, କମର୍ଦା ଥାନା ଅନ୍ତର୍ଗତ କମର୍ଦା ଶଗଡ଼ ସାହି ଗ୍ରାମର ଦିଲ୍ଲୀପ ପ୍ରଧାନଙ୍କ ଫାର୍ମ ହାଉସ୍ ଭିତରେ ପଶି କମର୍ଦା ଗ୍ରାମର ଶେଖ ଇସାଙ୍କ ପୁଅ ଶେଖ ଫରିଦ କୁକୁଡ଼ା ଓ କୁକୁଡ଼ା ଖାଦ୍ୟ ଚୋରି କରୁଥିବା ସମୟରେ ଜାଣିପାରି କାବୁ କରିଥିଲେ ଗ୍ରାମବାସୀ। ପରେ ଗ୍ରାମବାସୀମାନେ ଉକ୍ତ ଯୁବକଙ୍କୁ ଧରି ଧମକ ଚମକ ଦେବାରୁ ପୂର୍ବରୁ ଶଗଡ଼ା ଗ୍ରାମର ଶନିଦେବଙ୍କ ମନ୍ଦିରରୁ ପ୍ରାୟ 3.5 ଲକ୍ଷ ଟଙ୍କାର ସୁନା ରୂପାର ଗହଣା, ପିତ୍ତଳ ଘଣ୍ଟି ଆଦି ଚୋରି କରି ପଶ୍ଚିମବଙ୍ଗରେ ବିକ୍ରି କରିଥିବା ମାନିଥିଲା ଚୋର ଜଣକ। ଏହାଛଡ଼ା ଗାଁରେ ହେଉଥିବା ବିଭିନ୍ନ ଚୋରି ଡକାୟତିରେ ଏହି ଯୁବକର ହାତ ଥିବା ସନ୍ଦେହ କରି କମର୍ଦା ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ତାଛଡ଼ା ଶଗଡ଼ାରେ ଥିବା ଦେଶୀ ମଦ ଭାଟିକୁ ବିଭିନ୍ନ ଅଞ୍ଚଳର ଲୋକେ ମଦ ପିଇବାକୁ ଆସି ବିଭିନ୍ନ ଅସାମାଜିକ କାର୍ଯ୍ୟ ଘଟାଉଥିବାର କମର୍ଦା ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଗ୍ରାମବାସୀ। ପ୍ରତିଦିନ ପେଟ୍ରୋଲିଂ ସହ ମଦ ବିକ୍ରି ଓ ଚୋରି ରୋକିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।